ପାକିସ୍ତାନରେ ରାଜନୈତିକ ସଙ୍କଟ। ଦେଶରେ ସୈନ୍ୟ ନେତୃତ୍ୱକୁ ନେଇ ବଡ଼ ସାମ୍ବିଧାନିକ ଏବଂ ପ୍ରଶାସନିକ ସଙ୍କଟ ଘଟିବାକୁ ମିଳିଛି। ଫିଲ୍ଡ ମାର୍ଶାଲ ଅସୀମ ମୁନିର ଦେଶର ପ୍ରଥମ ସିଡିଏଫ୍ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ହୋଇଥାନ୍ତେ, ଯାହାର ନିର୍ଦ୍ଦେଶ ନଭେମ୍ବର 29 ସୁଦ୍ଧା ଆସିଥାନ୍ତା। କିନ୍ତୁ ସେହବାଜ ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ସେହବାଜ ସରିଫ ଜାଣିଶୁଣି ଏଥିରୁ ନିଜକୁ ଦୂରେଇ ରଖିଥିବା କହିଛନ୍ତି ପୂର୍ବତନ ସୁରକ୍ଷା ପରାମର୍ଶଦାତା ବୋର୍ଡର ସଦସ୍ୟ ତିଲକ ଦେବେଶ୍ୱର। ସେ କହିଛନ୍ତି, ସେହବାଜ ସରିଫ ପୂର୍ବରୁ ବହରିନ ଏବଂ ପରେ ଲଣ୍ଡନ ଗସ୍ତ କରିଥିଲେ, କାରଣ ତାଙ୍କୁ ଅସୀମ ମୁନିରଙ୍କ ସିଡିଏଫ୍ ନିଯୁକ୍ତ ଆଦେଶନାମାରେ ଦସ୍ତଖତ କରିବା ଦରକାର ଥିଲା। କିନ୍ତୁ ସେ ବହୁତ ଭାବିଚିନ୍ତି ବିଦେଶ ଗସ୍ତ କରିଥିଲେ। ଆଦେଶରେ ଦସ୍ତଖତ କଲେ ଦେଶର ରାଜନୈତିକ ଅବସ୍ଥା କ'ଣ ହେବ, ତାହା ସେ ଜାଣିପାରିଥିଲେ। ଦେଖିବାକୁ ଗଲେ ନଭେମ୍ବର 29ରେ ମୁନିରଙ୍କ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କ ପୁନଃନିଯୁକ୍ତି ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ଦେଖିବାକୁ ଗଲେ ଦେଶରେ ଏବେ କୌଣସି ସେନା ମୁଖ୍ୟ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ମୁନିର ସିଡିଏଫ୍ ନିଯୁକ୍ତ ହେଲେ ତାଙ୍କ ହାତକୁ ପରମାଣୁ ଶକ୍ତିର ଚାବି ଚାଲିଯିବ, ଯାହା ପାକିସ୍ତାନ ପାଇଁ ଶୁଭଙ୍କର ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।